ମେରୁନ୍ ଆଉ ଗ୍ରୀନ୍ର କମ୍ବିନେସନ୍ ଭଲ ଲାଗୁଛୁ। ଲାଇଟ୍ର ଦେଖ, ଏଟା କଲର୍ଟା ଜମା ଜଣା ପଡ଼ୁନି କିଛି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ସୋୟାବିନ୍ ବଡ଼ିର। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ଏବେ ହେଇଛି 9ଟା 15। ଆଉ ଆଜି ବହୁତ ଲେଟ୍ରେ ଉଠୁଛି, 6ଟା 40ରେ ଆଜି ଉଠୁଛି। କେବେ ବି ଏତେ ଲେଟ୍ରେ ଉଠେନି। କାଲି ସବୁ ସବୁ ହେଇଗଲା 12:30। ପୁଅ କାଲି ଯାଇଥିଲା ତାର ପୁରୀ ଯାଇଛି, ସେ ଆସିନି ଆଉ ମୁଁ ସେ ଭିଡ଼ିଓ କରିନାହିଁ। ଆଉ ଠାକୁର ଦର୍ଶନ କରିବ, ତା ସହିତ କିଛି ଜିନିଷ ଆଣିବାର ଅଛି। ଯାହା କିଛି ଆଣିବ ମୁଁ ଆପଣଙ୍କୁ ସେୟାର କରିବି। ଆମର ଯେଉଁ ନୂଆ ଘର ପାଇଁ ଆମର ଠାକୁର ପ୍ରତିଷ୍ଠା ହେବେ, ତାଙ୍କ ପାଇଁ କିଛି ସଜ ଆସିବାର ଅଛି ଆମର ପୁରୀରୁ ନନା କହିଥିଲେ। ସେଥିପାଇଁ ସେ ଯାଇଛି ପୁରୀ, ପ୍ରଭୁଙ୍କର ଦର୍ଶନ କରିବ। ଆଉ ଠାକୁରଙ୍କର ତ ଡୋରି ନ ଲାଗିଲେ ସେ ଯାଇପାରିବନି। ଆମେ ଆର ମଙ୍ଗଳବାର ଯାଇଥିଲେ, ସିଏ ପୁଣି ଆଜି ହିଁ ଯାଇଛି। ଦେଖାଯାଉ ସେ ପ୍ରଭୁଙ୍କ ଦୟାରୁ ଠାକୁର ଦର୍ଶନ ଭଲରେ ଭଲରେ କରିକି ଆସୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ ଏଇ ଭିଡ଼ିଓଟା କାଲି ହିଁ ଯିବ। ଆଜି ମୋର ଚତୁର୍ଦ୍ଦଶୀ। ମୁଁ ତ ଆଜି ଅନ୍ନ ଖାଏନି, ଉଷୁନା ତ ଖିଆଯାଏନି, ଅରୁଆ ସୁଦ୍ଧା ମୁଁ ଖାଏନି। ଆଉ ସକାଳେ 9ଟା 15 ହେଲାଣି। ଏବେ ଟିକେ ଆମେ ଭୁସି ପିଇଦେବା। ମୁଁ ଭୁସି ବତୁରେଇ ଦେଇଥିଲି ଆଉ ରୋଷେଇ ଘରେ ହିଁ ମୁଁ ଅଛି। ରୁଟି ଆଉ ସୋୟାବିନ୍ ବଡ଼ିକୁ ଚିଲି କରିଦେବା। ରୁଟି ସୋୟାବିନ୍ ବଡ଼ି ଚିଲି ଖାଇବା ସକାଳେ। ଆଗ ଟିକେ ମୁଁ ଭୁସି ପିଇଦିଏ। ଦେଖନ୍ତୁ, କିଛି ଦିନ ହେଲାଣି ମୁଁ ଗରମ ପାଣିରେ ଗାଧଉଛି। ମୁଁ ଗରମ ପାଣି ଟୋଟାଲି ଗାଧାଏନି। ଆଉ ମୁଁ ଗରମ ପାଣିରେ ଗାଧେଇଲେ ମୋ ଦେହରେ ଯାଏନି। କିନ୍ତୁ କିଛି ଦିନ ହେଲାଣି ଶୀତ ପଡ଼ୁଥିବା ଯୋଗୁଁ ମୁଁ ଟିକେ ଗରମ ପାଣିରେ ଗାଧୋଇ ଦେଉଥିଲି, ସେଥିପାଇଁ ମୋର ଦେହଟା ଟିକେ ଖରାପ ହେଇଯାଇଛି। ଆଜି କିନ୍ତୁ ଦେଖନ୍ତୁ, ମୁଣ୍ଡ ଧୋଇଛି ପୁରା ଥଣ୍ଡା ପାଣିରେ। ଦେଖନ୍ତୁ, ମୁଣ୍ଡକୁ ଆଜି ୱାଶ୍ କରିଦେଇଛି ପୁରା ଥଣ୍ଡା ପାଣିର। ଆଜି ଗରମ ପାଣି ଜମା ବି କରିନାହିଁ, କାହିଁକିନା ଜିଭ ଫିଭ ପୁରା ଛିଡ଼ଛିଡ଼ା ଯାଉଛୁ। ହଜବେଣ୍ଡ ତାଙ୍କର ଖାଇକି ପଳେଇଛନ୍ତି। ସେ ଅଳ୍ପ ଥୋଡ଼ା ମୁଢ଼ି ଖାଇଛନ୍ତି, କାହିଁକିନା ମୁଁ ସକାଳେ କିଛି କରିନଥିଲି। ମୁଁ କହୁଥିଲି ରୁଟି ଆଉ କୁନ୍ଦୁରି ଆଳୁ ଭଜା ଖାଇଦିଅ, ସେ କହିଲେ ନା ଖାଇବିନି। ତାଙ୍କର ମୁଢ଼ି ଦୁଇଟା ଖାଇକି ଯାଇଛନ୍ତି ଆଉ ଚା ପିଇ ଯାଇଛନ୍ତି। ହଁ, ସୋୟାବିନ ବଡ଼ି ୟାକୁ ଆଗ ପାଣିର, ଗରମ ପାଣିରେ ଆମେ ରଖିନେବା କିଛି ସମୟ, 10ରୁ 15 ମିନିଟ୍, ତାପରେ ଯାଇ କରିବା। ସେ ଟିକେ ଫୋନ୍ କରିଥିଲା, ତା ସାଙ୍ଗରେ କଥା ହେଉଥିଲି। ତାପରେ ଗୋଟେ ପୁରୀ ଭୋଗ ଖାଇଦେବା। ଆମେ ଯାଇଥିଲେ ମଙ୍ଗଳବାର, ପୁରୀ ଭୋଗ ଅଛି, ମୁଁ ଗୋଟେ ଖାଇଦେଉଛୁ। ତାପରେ ଯାଇକି ରୋଷେଇ କରିବା, ତାପରେ ଖାଇବା। ତଳକୁ ପଳେଇଥିଲି, ସେଠି କିଛି ସମୟ ଠିଆ ହେଇଗଲି, କାହିଁକିନା ଖରାରେ ଏବେ ଶୀତ ଦିନ ଠିଆ ହେଇତେ ଟିକେ ଭଲ ଲାଗୁଛି। ସେଠି କିଛି ସମୟ ଠିଆ ହେଇଗଲି। ଆସିଲାକୁ ପୁଅ ଫୋନ୍ କରିଥିଲା, ପୁଅ ସାଙ୍ଗରେ ଟିକେ କଥା ହେଲି। ଏବେ ଗୋଟେ ଖଜା ଖାଇଦେବା, ପୁରୀର ପ୍ରସିଦ୍ଧ ଖଜା, ଆମର ପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ ଭୋଗ ଖଜା। ମାନେ ପ୍ରବଳ ଭିଡ଼ ପୁରୀର, ମାନେ ଠାକୁର ଦର୍ଶନ କରିବା ପାଇଁ ବହୁତ ଭିଡ଼। ଆମେ ଯାଇଥିଲେ ବହୁତ ଫାଙ୍କା ଫାଙ୍କାରେ ଦର୍ଶନ କରିକି ଆସିଥିଲେ। ପୁଅ କହିଲା ବହୁତ ଭିଡ଼। ଆଜି ବି ଚତୁର୍ଦ୍ଦଶୀ, ଆଜି କ'ଣ ଗୋଟେ ବେଶ ହେଇଛନ୍ତି ଠାକୁର, ସେଥିପାଇଁ ବହୁତ ଭିଡ଼। ଯାହା ହଉ, ଠାକୁର ଦର୍ଶନ କରିସାରିଲାଣି ଆଉ ସବୁ ଯାହା ଜିନିଷ ଆଣିବା କଥା ସେ ଆଣୁଛି। ଆଣି ସାରିଲା ପରେ ତାର କେତେବେଳେ କାମ ସରିବ, କାମ ସରିଲା ପରେ ସେ ଆସିବ। ଏଠି ମୁଁ ଅଟା ଦଳି ଦେଇଛି, ପାଣି ମଧ୍ୟ ବୋଟଲରେ ମୁଁ ପୁରେଇ ନେଇଛି। ଏବେ ଆମେ ଦେଖନ୍ତୁ ସୋୟାବିନ ବଡ଼ି ଯୋଉ ଭିଜେଇ ରଖିଥିଲେ, ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଇଛି। ଏବେ ଆକୁ ଚୁପୁଡ଼ି ଦେବା, ଚୁପୁଡ଼ିକି ଏତେ ରଖିଦେବା। ଆଜି ହଜବେଣ୍ଡ ମୁଁ ରୁଟି ଖାଇଦେବା, ମୁଁ ତ ସୋୟାବିନ ବଡ଼ିର ଚିଲି କରିଦେବି। ଦେଖନ୍ତୁ, ମୁଁ ଚୁପୁଡ଼ି ନେଲି ସୋୟାବିନ ବଡ଼ି। ଏବେ ଆମେ ଅଳ୍ପ ଟିକେ ଖାଲି ଆରାରୁଟ, ହଳଦୀ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇକି ଗୋଳେଇକି ଖାଲି ଭାଜିଦେବା, ତେଲରେ ଭାଜିଦେବା, ଛାଣିବା ନାହିଁ, ଭାଜିଦେବା।
ଅଳ୍ପ ଆରାରୁଟ ଦେବା, ହାଲକା। ମୁଁ ଉପାସ ବ୍ରତ କଲେ ଏଇ ସୈନ୍ଧବ ଲୁଣ ହିଁ ଖାଏ। ଏମିତି ବି ଆମର ସୈନ୍ଧବ ଲୁଣ ହିଁ ଖାଉ। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀର ଲଙ୍କା, ବାସ୍ ଏତିକୁ ଦେଖନ୍ତୁ ଗୋଳେଇ ଦେଲି। ଗୋଳେଇ ଦେଇକି ଏବେ ଆମେ ତେଲ ଟିକେ ଅଧିକା ଦେଇକି ଆମେ ଭାଜିଦେବା, ଛାଣିବା ନାହିଁ, ଭାଜିଦେବା। ଚାଲନ୍ତୁ। ତେଲ ଦେଖନ୍ତୁ ପକାଇ ନେଲି। ଆମେ ଭାଜିଦେବା। ଦେଖନ୍ତୁ, କଡ଼େଇରେ ତ ସୋୟାବିନ ବଡ଼ି ଭାଜୁଛୁ। ତାପରେ ଦେଖନ୍ତୁ କାଟି ନେଇଛି ଗାଜର, କ୍ୟାପ୍ସିକମ୍, ଆଉ ଦେଖନ୍ତୁ ବନ୍ଧାକୋବି, କଞ୍ଚା ଲଙ୍କା। ଯେହେତୁ ଆଜି ପିଆଜ ରସୁଣ ପକାଇବା ନାହିଁ, ଏମିତି ହିଁ ଆମେ କରିବା। ଦେଖନ୍ତୁ, ଆମର ସୋୟାବିନ ବଡ଼ି ଏବେ ହେଇଗଲା। ଦେଖନ୍ତୁ, ଏବେ ହେଇଗଲା, ଆମେ ଏବେ ବାହାର କରିଦେବା। ଦେଖନ୍ତୁ, ସୋୟାବିନ ବଡ଼ିକୁ ଭାଜିକି ତ ବାହାର କରିନେଲି। ଏବେ ଆମେ କଢ଼େଇର ପୁଣି ତେଲ ପକାଇବା। ତାପରେ ଗୋଟା ଜିରା, କଞ୍ଚା ଲଙ୍କା, ଗାଜର ଆଉ କାପ୍ସିକମ୍, ଲୁଣ, କଭର କରିଦେବା। ଏବେ ଦେଖନ୍ତୁ, ଅଧା ସିଝିଗଲାଣି। ଏବେ ଆମେ କୋବିକୁ ପକାଇଦେବା। ଟିକେ ହଳଦୀ, କୋବି ଯାକ ଦେଖନ୍ତୁ ଲମ୍ବା ଲମ୍ବା କାଟିବେ, ଏମିତି ଲମ୍ବା ଲମ୍ବା କାଟିକି ପକାଇବେ। ଦେଖନ୍ତୁ, ତାପରେ ଆମେ ସୋୟାବିନ ବଡ଼ିକୁ ଏଥିରେ ପକାଇଦେବା। ଟିକେ ମଉସା ଯାଉଛୁ, ରୁହ। ହେଁ, ନହେଲେ ତମେ ତଳକୁ ଯାଅ, ମୁଁ ପକେଇ ଦେଉଛି। ତାପରେ ଆମେ ପକାଇଦେବା ଟମାଟୋ ସସ୍।
ରେଡ଼ି ହେଇଗଲା ଆମର ସୋୟାବିନ୍ ବଡ଼ିର ଚିଲି, ପୁଣି ବିନା ପିଆଜ ରସୁଣରେ। ବହୁତ ଟେଷ୍ଟ ଲାଗିବ। ଆରାମସେ ଆପଣମାନେ ରୁଟି କିମ୍ବା ପରଟାରେ ଲଗେଇକି ଖାଇପାରିବେ। ଏଠି ଦେଖନ୍ତୁ, ସିଝା ବସେଇଦେଲି। ଏଠି ମୁଁ କ୍ଷୀର ଫୁଟେଇ ଦେଉଛୁ। ଆଉ ଆମର ଏକ୍ୱାରିୟମର ଯେଉଁ ମାଛ ଅଛନ୍ତି, ସେମାନଙ୍କର ଖାଦ୍ୟ ନାହିଁ, ସରିଯାଇଛି। ଟିକେ ଫୋନ୍ କରିଦେବା ହଜବେଣ୍ଡକୁ। ଏକ୍ୱାରିୟମ ପାଇଁ ଆଣୁନୁ ନା ଖାଦ୍ୟ ମାଛର? ନାହିଁ, ଖାଇନାହାନ୍ତି ନା। ଯାହାକୁ ଆମେ ପାଳିଛେ ବି, ତାର ବି ଜୀବନ ଅଛି, ଆଉ ତାକୁ ଖାଇବାକୁ ନଦେଲେ ଭଲ ଲାଗେନି। ଆଉ ମୁଁ ସକାଳେ ଉଠିବି, ମୁହଁ ଧୁଏନି, ଆଗେ ମୁଁ ମାଛମାନଙ୍କୁ ଖାଇତେ ଦିଏ, ତାପରେ ଯାଇକି ମୁହଁ ଧୋଇକି ଇଷ୍ଟବୁଦ୍ଧି କରେ। ଏମିତି ହିଁ କରେ। ଆଉ ଯେହେତୁ ଆଜି ଖାଇବାର ନାହିଁ, ମୋତେ ଭଲ ଲାଗୁନି ବି। ମୁଁ କେତେଥର କହିସାରିଲିଣି, ମାଛ ପାଇଁ ତାର ଖାଦ୍ୟ ଆଣ, ସେ ଭୁଲି ଯାଉଛନ୍ତି, ଆଣୁନାହାନ୍ତି। ଏବେ କାହାକୁ ପଠାଉଛନ୍ତି ଆଣିବା ପାଇଁ, ଆଣିଲେ ତାକୁ ଖାଇତେ ଦେବି। ଯେତେ କ୍ଷୀରଟା ଏମିତି ଆଉଟା ଯିବ, ସେତେ କ୍ଷୀର ମିଠା ଲାଗେ କୁହାଯାଏ, ଆଉ ସର ବି ପୁରା ମୋଟା ପଡ଼େ। ଆମର ତ କିଣା କ୍ଷୀର, କିନ୍ତୁ ଘର ଯଦି ଗାଈ ଥିବ, ଏମିତି ଆପଣମାନେ ଆଉଟି ଦେବେ, ଦେଖିବେ ଅଳ୍ପ ସମୟ ଭିତରେ ପୁରା ମୋଟା ସର ପଡ଼ିବ। ତା ସହିତ କ୍ଷୀରଟା ମିଠା ହିଁ ଲାଗେ। ବାସ୍, କ୍ଷୀର ଆମେ ଆଉଟି ଦେଲେ, ଏବେ ଖାଲି ସିଝା କରିବା, ରୁଟି କରିବା। କାମ ସରିଗଲାଣି ଛୁଆ? ଓ, ବସିଗଲି ନା ବସ। ଓ, କେତେବେଳେ ପହଞ୍ଚିବ ଭୁବନେଶ୍ୱର? ଭାତ ଖାଇନୁ କି? ଖାଇନୁ? ଖାଇଦେଲୁନି। ଓ, ସେଠି ବହୁତ ଗରମ ହେ। ଏଠି ଆଜି ବହୁତ ଶୀତ। ଏଠି ଶୀତ। ହଉ ହଉ, ପଳେଇ ଖାଇ ଖୁଆ ଦେ। ହଁ, ଯାହା ଅଛି। ଦେଖନ୍ତୁ, ମୁଁ ନେଇ ଆସିଛି ରୁଟି ଆଉ ସୋୟାବିନର ଚିଲି। ବଢ଼ିଆ ଲାଗୁଛି। ରୁଟି ପୁରା ସଫ୍ଟ ହେଇଛି। ଏତେ ବଡ଼ ହେଁ ହେଁ ହେଁ।
ଇଏ ଜିନିଷ ଅଛି।
ହେଁ?
ଏଟା ଗୋଟେ ଇଏ ନରମ ମାନେ।
ନରମ ନା, ଆଉ ସେ ଠାକୁର ଫାକୁର ଲାଗେ ମତେ ଲାଗୁଛି। ସେ ଟାଣ ଟାଣ ଲାଗିଲା ମତେ ଭିତରେ। ହେଁ।
ରୁମ କାଟେ।
ଦି ଜଣ ଏଇ ଫୁଲ କିଟା ଆସିଛି, କାଟିଦିଅ ଖାଲି ଟିକେ। ଗୋଟେ ବୁରା ଭଳିଆ ଆସିଛି, ଜିଓ ମାର୍ଟ ଲେଖା ହେଇଛି।
ଜିନିଷ କାଟି ଖାଲି ହାତ କାଟି ଆ ଭିତରେ କିଛି ଧର ନଉଛି, କଟିଯିବ।
ଏଡ଼େ ବଡ଼ ପଲିଥିନ୍ ଲୋ।
ଓ, ଏଟା ଇଏଟା।
ହେଁ।
ଗୋଟେ ବେଗ୍ ଟା କିଛି ଅଛି।
ବେଗ ଏମାଲ ସେରେ ବେଗର କିସ ଆସିଛି। ଏ ବ୍ଲେଜର। ହେଁ।
ହଁ।
ବ୍ଲେଜର।
ବ୍ଲେଜର ମଗେଇଛି ଛୁଆ।
ଏ ବାବା, ବ୍ଲେଜର ଦେଖେ।
ଏ ଶୀତ ଦିନ
ବ୍ଲେଜର, ଏଟା ବ୍ଲେଜର ଶୀତ ଦିନ ନୁହେଁ। ବ୍ଲେଜର ମାନେ କେତେ କଣ?
ହଁ, ବ୍ଲେଜରଟା।
ଭଲ ଲାଗିବ କି ଏଟା?
କେମିତି ଲାଗିବ?
ସେଇଆ ମତେ ତ ଭଲ ଲାଗୁନି।
ଏ ତ ବଜାରରୁ କିଣି ଆଣିବା କଥା।
ହଁ, ଏ ତ ମଗେଇ ଦେଇଛି।
ଏଇ ଜିନିଷଟା କିଣିବାଟା ହିଁ ଭଲ।
ହଁ।
କଲର ଦେଖିକି ଫିଟିଂ ଦେଖିକି ପିନ୍ଧିକି ନବ।
କେତେ ଇଏ ଏତେ ଭଲସେ ଆପଣ ଦେଖିପାରୁନଥିବେ, ସେଥିପାଇଁ ଦେଖାଉଛୁ। ଦେଖନ୍ତୁ, ଏଇଟା ଆଜି ଦେଖିଦେବ, ଜାଣିପାରିବ କ'ଣ। ତଥାପି ମୁଁ ଖୋଲିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଗୋଟେ ବ୍ଲେଜର ଅର୍ଡ଼ର କରିଛି। କେତେ ଟଙ୍କା ଦାମ ବାବା? 3999 ଟଙ୍କା ଦାମ ବ୍ଲେଜରଟା। ପୁଅ ତ ଯାଇଛି ପୁରୀ, ତାର ଆସିଲେ ଦେଖିବ କେମିତି ଲାଗୁଛି, କ'ଣ କରୁଛୁ, ତାପରେ ରିଟର୍ନ କରିବ, ଯାହା କରିବ। ଆଉ ଦେଖନ୍ତୁ, ଆସିଯାଇଛି, ଭଲ ଲାଗୁଛୁ, ଚଳିବ। ହେଁ, ଏତେ ଏକ୍ସପର୍ଟ ପୁଅ ଛୁଆ ହେଇପାରିବେ ନା? ହେଁ, ମୋତେ ଲାଗୁଛି ଇଏ ତାର ଘର ସବୁ କାମ ସବୁ କରେ ନା କିସ? ହେଁ, ମାନେ ଏତେ ଏକ୍ସପର୍ଟ ହେଇପାରିବେନି କେହି ପୁଅ ଛୁଆ ହଠାତ୍ ନା ହେଇପାରିବେ ନା?
ପରିଷ୍କାର ପରିଚ୍ଛନ୍ନ।
ଇଏ ଆମ ସେଇ କାର୍ତ୍ତିକେଶ୍ୱର ପୂଜା
ହଁ, ଇଏ ସବୁ କରିଦବ।
ଆଉ ଇଏ ଯୋଉ ଅଷ୍ଟମପ୍ରହରୀ ଏଇଆର ଦରକାର ଆଗକୁ।
ହଁ, ଇଏ ସବୁ କରିଦବ ହୁଏ।
କେରଳ ବି କରିବେନି କେବେ?
ନା, ପାରିବେନି। ଦେଖୁନ କରୁଛୁ ବାବା।
ସବୁ ଚକଟି ଗୋବରକୁ ପୁରା ମେଲ୍ଟ କରିଦେଲା ଆପଣ।
ମେଲ୍ଟ କରିଦେଲା। ବୁଢୁ, ରାତି ସାରା ଶୋଇନୁ ନା? ଏ ଶୀତ ନାହିଁ ନା ତତେ? ପୁରୀରୁ ପହଞ୍ଚିଗଲା ମୋ ବାପାଟା। କାଲି ଯାଇଥିଲା 12ଟା ବେଳେ, ଆଜି ପହଞ୍ଚିଗଲା ଏଇ 8ଟା ବେଳେ। ହେଲା, 24 ଘଣ୍ଟା ବି ହେଇନି। ଦେଖ, ଆସିଛି।
1200 ଟଙ୍କା ଦେଖ, ପଠେଇଛି ତତେ।
ହୁଁ, ପଠେଇଛି। ଦେଖ ନା, ପିନ୍ଧା କେମିତି ଲାଗୁଛି ଦେଖ ନା। ମତେ ଲାଗୁଛି ଭଲ ଲାଗିବ ବୋଲି।
କହିଲା କିସ ପିଲା?
ସେଟା ଲେଖା ହେଇଛି 3999, ଦେଖ।
ଲେଖା ହେଇଛି, ମୁଁ ସେ ମେଢା ମୁଁ 1200 ଟଙ୍କା ଦେଖିନି ବୋଲି।
ହଁ, 1200 ଟଙ୍କା ଦେଖିଲି ବୋଲି ଆଣିଲି।
ପତଳାଟା।
ମୁଁ ହେଁ ପତଳା। ମୁଁ କହିଲି ବାହାଘର ଫାହାଘର ହବ ନା କିସରେ? ହଁ, କି ନିଦରେ ତତେ, କି ନିଦ! ହଁ, ଏଇଟା ଧଳା ସାର୍ଟ ସାଙ୍ଗରେ ପିନ୍ଧିଲେ ଭଲ ଲାଗିବ। ହଁ ନା? ରାତିରେ ଜଣାପଡ଼ୁନି ତାର କଲର୍ଟା, ମେରୁନ୍ ଆଉ ଶାଗୁଆ ମୁଁ ଭାବୁଛୁ।
ଶାଗୁଆ ନୁହେଁ।
ଆଉ?
ବ୍ଲୁ।
ବ୍ଲୁ।
ଏଇ ବ୍ଲୁ।
ଲାଇଟ୍ର ଦେଖ, ଏଟା କଲର୍ଟା ଜମା ଜଣାପଡ଼ୁନି କିଛି।
କଲର ଜଣା ପଡ଼ିବନି, ଏଇଟା ଜଣା ପଡୁନି।
ହଁ।
କଲର ଜଣା ପଡୁନି।
ପଡ଼ୁନି।
ବଢୁଛି।
ହୁଁ, ବଢ଼ଉଛୁ ନା?
ନା, ଠିକ ଅଛି।
ଠିକ୍ ଅଛି।
ନା, ଏଇଟା ବଢୁଛି।
ବଢ଼ଉଛୁ, ଟାଇଟ୍ ରହିବା କଥା, ହଁ ନା?
ଟାଇଟ୍ ରହିବା କଥା।
ହଁ, ବଢ଼ଉଛୁ। ଏଟା ଢିଲା ହେଲେ ଭଲ ଲାଗିବନି। ଏଟା ଫେରେଇ ଦେ ତାନେ, ଫେରେଇ ଦେ ତାନେ। ତୋ ତ ସେ ପ୍ୟାଣ୍ଟ ସବୁ ଆଣିଛୁ, ପୁରା ଢିଲା ହଉଛୁ। ଏଇଟା ଟାଇଟ୍ ହେଇ ରହିବା କଥା ନା ସେମିତି ରହିବ ନା ଟାଇଟ୍?
ନା, ହବନି, ଚାଲିବନି।
ହେଁ?
ଚଲେଗା।
ହେଁ?
नहीं चलेगा।
ନେଇ ଚଲେଗା। ଏଟା ତ ମାରିନେ ବି ଭଲ ଲାଗିବନି ନା?
ମୁଁ ଏଟା ପିନ୍ଧିବି।
ଏଟା ପିନ୍ଧିବନି। ଏଟା ରିଟର୍ନ କଲେ ହେବ ନା? ରିଟର୍ନ ହେଇଯିବ। ଦେଖା, ତୋ ବାପା ପିନ୍ଧିବ କେମିତି ଲାଗୁଛି। ତୋ ବାପା ତ ଯେଉଁ ପିନ୍ଧୁଛନ୍ତି। ଏଟା କିଟା ଏଟା? ହେଁ?
ହନୁମାନ ଚାଳିଶା।
ବଢ଼ିଆ ହେଇଛି, ନେଇ ଆସିବ। ରଖିଦେ, ତୋର ଘର ରଖିଦେ, ତୋର ଘର। କେତେ ଟଙ୍କା ନେଇଛି ସେଟା?
37।
ଏଇ ବସ୍ ବିକ୍ରି ହେଉଥିଲା ନା? ହେଁ, ମୁଁ ବସ୍ ଅଣ୍ଡା ଆଣୁଥିଲି, ସେଟା ବିକ୍ରି ସେଟା ନେମି ଆଣିଛି। କିସ କଲ ଏଇ ଯେ ହିଞ୍ଜଡ଼ା ମାନେ କହନ୍ତି ନା, ପଇସା ଆଣିଛି ହେଲା।
ସେଗା କେତେ ଆଣିବୁ? ଆଣି ଆଣି ତ ଘର ପୁରୀ।
ତୁ ଆଣିଛୁ ନା? ଟେକ ଦେ ଉପରକୁ, ହାଇ ସେ ଉପରକୁ ଦେଖ ଦେ। ଦେଖ, ସେ ଖାଇବୁ ଚାଲ। ଖିଆ ଦିଆ ନେଇ ହେଇ, ଭାତ ଜିନିଷ ଖିଆ ହେଇନି ନା?
ଭାତ ଜିନିଷ ତ ଛାଡ଼, ମୁଁ ବସେଇନି ଗାଡ଼ିରୁ, ମୋ ଗୋଡ଼ ଫୋଡ଼ ଫୁଲିକି ତା ଗାଣ୍ଡି ଫାଟିଗଲାଣି।
ହଁ।
ପୁରା।
6 ଘଣ୍ଟା, 7 ଘଣ୍ଟା।
7 ଘଣ୍ଟା କେଠି, 6 ଘଣ୍ଟା କେଠି ବସିନି ମୁଁ।
12:30ରୁ।
8:30 କେଠି।
ଆଉ ହଁ, 12:30 ହେଇନଥିଲା ବସିଛୁ।
11:30ରୁ ବସିନି ଇଏର ପୁରୀର।
ଓ।
11:30ରୁ 8:30, 8ଟା ହେଇଗଲା। ପୁରୀରୁ ପହଞ୍ଚିଗଲା। ଏବେ ଖାଇବ ସେ ଆଳୁ ଭଜା ମୁଢ଼ି, ନା ଆଳୁ ଭଜା ପଖାଳ। ପୁଅ ତାର ପହଞ୍ଚିଗଲା, ଆଳୁ ଭଜା ପଖାଳ ଖାଇବ। ଦିନସାରା ଖାଇନି, ମାନେ ଭାତ ଆଜି ଦିନସାରା ସେ ଖାଇନି। କାଲି ଯାଇଥିଲା 12ଟା ବେଳେ, ଆଜି 8ଟା ବେଳେ ଆସି ପହଞ୍ଚିଗଲା। କାମ ସରିଗଲା ବି ଶୀଘ୍ର, ଘରେ ଆସି ପହଞ୍ଚିଗଲା। ପୁରୀରୁ ପୁଅ କ'ଣ ସବୁ ଆଣିଛି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇବି। ଖାଲି ହାଲକା ଟିକେ ସେ ଖୋଲିକି ଦେଖାଇ ଦେଉଛୁ। ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କ'ଣ କ'ଣ ସବୁ ଆଣିଛି, କେତେ ଟଙ୍କା ପଡ଼ିଛି, ସବୁକିଛି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇବି। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। Love you all.